ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ ରଙ୍ଗିଲା। ନା ପଢୁଛ ନା ଲଭ କରୁଛ?
ଏ ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନେ ଏଇଠି ଛିଡ଼ା ହେଇଯିବେ। ଯେତେବେଳେ 2 ମିନିଟ୍ ସରିବ, ମୁଁ ଆନାଉନ୍ସ କରିବି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଯେତେବେଳେ ମୁଁ କହିବି, ମ୍ୟୁଜିକ୍ ସାଙ୍ଗରେ ସେମାନେ ଗୋଟେ ଥର ର୍ୟାମ୍ପ ୱାକ୍ କରି ଦେଖେଇବେ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସବୁ ସୁନ୍ଦରୀମାନଙ୍କୁ ମୁଁ କହିବି, ସେମାନେ ମଧ୍ୟ ର୍ୟାମ୍ପ ୱାକ୍ କରିକି ଦେଖେଇବେ ଆମର ଜଜେସ୍ ମାନଙ୍କୁ। Clear? Let the music begin.
ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି। ଦୋଳିକୁ ଧରିଲେ ଭିଡ଼ିଲୋ, ପୁଣି ମନ ଯାଏ ଉଡ଼ି ଉଡ଼ି। ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି। ଦୋଳିକୁ ଧରିଲେ ଭିଡ଼ିଲୋ, ପୁଣି ମନ ଯାଏ ଉଡ଼ି ଉଡ଼ି। କହେ ମତେ ରୂପା ଆଇନା, ବେଶୀ ସଜବାଜ ହୁଅନା, ଲାଗିଯିବ କାଳେ ନଜର, କୁଆଡ଼େ ବୁଲି ଯାଅନା। କେମିତି ରହିବି ଘରେ କୁହ ଭାଉଜ? ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
10, 9, 8, 7, 6, 5, 4, 3, 2, 1. Time's up. ବର୍ତ୍ତମାନ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବା ସବୁ ସୁନ୍ଦରୀମାନଙ୍କୁ ଅନୁରୋଧ କରିବି, ସେମାନେ ମ୍ୟୁଜିକ୍ର ତାଳେ ତାଳେ ଗୋଟେ ବହୁତ ସୁନ୍ଦର ର୍ୟାମ୍ପ ୱାକ୍ କରିକି ଆମ ଜଜେସ୍ ମାନଙ୍କୁ ପ୍ରେଜେଣ୍ଟ କରିବେ।
ତୁ ରଜ ସୁନ୍ଦରୀ ଫୁଲେଇ ଭାରି, ମନ୍ତର କଲୁ କି ଅତର ମାରି।
ତୁ ରଜ ରସିକ, ବଡ଼ ପ୍ରେମିକ, ପ୍ରେମଟା ତୋର ଅଡୁଆଙ୍କ।
ବନସ୍ତେ ଡାକିଲା ଗଜ, ତୁ ହେଇଚୁଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁଲୋ ଏତେ ସଜ। ସଜ ବାଜ ଦେଖି ପ୍ରେମରେ ତୋର ହେଲିଣି ମୁଁ ଜୁଡୁ ବୁଡୁ। ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
ଚାଲ ଖେଳିବା ଲୁଡୁ ରେ, ଚାଲ ଖେଳିବା ଲୁଡୁ।
ଆରେ ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
ଚାଲ ଖେଳିବା ଲୁଡୁ ରେ, ଚାଲ ଖେଳିବା ଲୁଡୁ।
ଏ ଝୁପୁରୁ ଝୁପୁରୁ ମେଘ।
ବର୍ତ୍ତମାନ ଆସନ୍ତୁ ଶୁଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ସୁନ୍ଦରୀ ମାନଙ୍କର ଆଜିର ଶାଢ଼ୀ ପିନ୍ଧା ଏବଂ ର୍ୟାମ୍ପ ୱାକ୍। ପ୍ରଥମେ ପଚାରିବି ରିୟାଙ୍କୁ।
ଯୋଉ କୁହନ୍ତିନି, ଶାଢ଼ୀ ସବୁ ଝିଅମାନଙ୍କର ସୌନ୍ଦର୍ଯ୍ୟତାକୁ ଆହୁରି 10 ଗୁଣିତ କରିଦିଏ, ତ ପୁରା ସେଇଭଳିଆ ହିଁ ଲାଗିଲା। ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
ତା ଭିତରୁ କିଛି ଜଣ ଯେହେତୁ ବହୁତ ସୁନ୍ଦର କିନା ପିନ୍ଧିଛନ୍ତି, ତାଙ୍କ ଲୁକ୍ଟା ଟିକେ ଅଲଗା ଲାଗୁଛି, ବେଶୀ ଭଲ ଲାଗୁଛି, ବେଶୀ ସୁନ୍ଦର ଲାଗୁଛି। ତାଙ୍କ ଭିତରୁ ଜଣେ ହେଉଛନ୍ତି ସୁଶ୍ରୀ। ତମେ ବହୁତ ବ୍ୟୁଟିଫୁଲ ଲାଗୁଛ ଆଉ ଦ we you walk, ସେ ଯୋଉ କନଫିଡେନ୍ସଟା ମୋତେ ବହୁତ ଭଲ ଲାଗିଲା। ମୌସୁମୀ, ତମର ଶାଢ଼ୀ ପିନ୍ଧା ଷ୍ଟାଇଲଟା ସବୁଠୁ ୟୁନିକ୍। ତମେ ଓଡ଼ିଆ ଷ୍ଟାଇଲରେ ପିନ୍ଧିଛ ନା?
Bengali style ma'am.
Bengali style. ଆଚ୍ଛା, ଆକ୍ଚୁଆଲି ଓଡ଼ିଆ ଆଉ ବେଙ୍ଗଲୀ ଦୁଇଟା ପାଖାପାଖି, ବାସ୍ ଅପୋଜିଟ୍। ଓଲଟା ପିନ୍ଧିଲେ, ଏପଟ ସେପଟ ହେଲେ ସେଟା ଓଡ଼ିଆ ଆଉ ବେଙ୍ଗଲୀ ହେଇଯାଏ, ଆଉ କ'ଣ।
ତାର ଯୋଉ କାନିଟା ଓଡ଼ିଆ ଷ୍ଟାଇଲରେ ପଛପଟୁ ଆସେ, କିନ୍ତୁ ବେଙ୍ଗଲୀ ଷ୍ଟାଇଲରେ ଆଗରେ ହିଁ ରହେ।
ହଁ, ବେଙ୍ଗଲୀ ଷ୍ଟାଇଲ ଆଗ ପଟୁ ଯାଏ, ଏକ୍ଜାକ୍ଟଲି। ବଟ୍ ବହୁତ ସୁନ୍ଦର ଦେଖାଯାଉଛି ତମ ଶାଢ଼ୀ ପିନ୍ଧାଟା। ଓଭରଅଲ୍ ମୁଁ ଯଦି କହିବାକୁ ଯିବି, ପୁରା ଯେତେ ଜଣ ଅଛନ୍ତି, ମତେ ସୁଶ୍ରୀ, ଅଙ୍କିତା ମତେ ସମସ୍ତଙ୍କଠୁ ୟୁନିକ୍ ଲାଗିଲେ।
Thank you ma'am, thank you so much.
ଯେକୌଣସି ଗୋଟେ ଝିଅ, ଗୋଟେ ନାରୀଟିଏ ଶାଢ଼ୀ ପିନ୍ଧିଲେ ତା ଗ୍ରେସ୍ ଗୋଟେ ଡିଫରେଣ୍ଟ ଲେଭେଲକୁ ଚାଲିଯାଏ। ଆପଣ ସମସ୍ତେ ଏତେ ଗ୍ରେସଫୁଲ୍ ଲାଗୁଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 6 ଜଣଙ୍କ ପାଇଁ ଆମେ ସେଠି ଟିକେ ଜୋରଦାର ତାଳି ଦେବା। ସୁଶ୍ରୀ ବହୁତ ଆଗରୁ ପିନ୍ଧିଦେଲେ ଜଲ୍ଦି, ତାପରେ ଆମର ବିଷ୍ଣୁପ୍ରିୟା ବି ଆଗ ପିନ୍ଧିଲେ। କିନ୍ତୁ କହିବି ଯେ ସୁଶ୍ରୀ ଯେତେବେଳେ ଚାଲିକି ଆସିଲେ, ଆପଣ ନିଜକୁ ଏତେ ସୁନ୍ଦର ଭାବରେ କ୍ୟାରି କଲେ, ଯୋଉଟା ଆମକୁ ଦେଖାଗଲା ଆଣ୍ଡ ଲାଗିଲା ଯେ ଆପଣ ବୋଧେ ବହୁତ ଦିନରୁ ଶାଢ଼ୀ ପିନ୍ଧନ୍ତି ଆଣ୍ଡ ଆପଣ ବହୁତ କନଫିଡେଣ୍ଟ ଅଛନ୍ତି।
Thank you sir.
Tejaswini, ମୋତେ ହଠାତ୍ ଲାଗିଲା ତମେ ବୋଧେ ମଝିରେ ଛିଡ଼ା ହେଇକିରି ପୁରା ଷ୍ଟେଜଟା ଯେମିତି ମୋର ଦୁନିଆ ଯାଏ ତେଲ ନେନେ, ଇଏ ମଞ୍ଚରେ ମୁଁ ବୁଲିବି ମୋ ହିସାବରେ। ବହୁତ ବଢ଼ିଆ, thank you. ଆପଣମାନେ ବହୁତ ଗ୍ରେସଫୁଲ୍ ଲାଗୁଛନ୍ତି।
ଆଜିର ଏଇ ଯେଉଁ ଶାଢ଼ୀ ପିନ୍ଧିବା ଆଉ ର୍ୟାମ୍ପ ୱାକ୍ରେ ଜଣାପଡ଼ୁଥିଲା, କୌଣସି ଗୁଣରେ ଆମର ରଜ ସୁନ୍ଦରୀ 2025ର ଏଇ ସୁନ୍ଦରୀମାନେ ତାଙ୍କ ଷ୍ଟାଇଲ୍, ତାଙ୍କର କନଫିଡେନ୍ସ, ଏଭ୍ରିଥିଙ୍ଗ you ମାନେ ସମସ୍ତେ ଏତେ ଷ୍ଟନିଂ ଦେଖାଯାଉଥିଲ, ମାନେ ମୋର ୱାର୍ଡ଼ସ୍ ହିଁ ଆସୁନି କ'ଣ ତମର ମାନେ ପ୍ରଶଂସା କରିବି। ଗୋଟେ ଇନଫର୍ମେସନ୍ ଏଠି ଦେବା ପାଇଁ ଚାହୁଁଛି ଯେ ଘରେ ମୋ ୱାଇଫ୍ ଯେତେବେଳେ ଶାଢ଼ୀ ପିନ୍ଧେ, ତାର କୁଞ୍ଚଟା ମୁଁ ହିଁ କରେ। ଯଦି ପୁପି ଭାଇ ମୋତେ ହେଲ୍ପ କରିବେ, ଯଦି କିଏ ଶାଢ଼ୀ ପିନ୍ଧି ପାରିବେ ମାନେ ଆମର ଜଜେସ୍ ମାନଙ୍କ ଭିତରେ, ତ ମୁଁ ଡେଫିନେଟଲି କୁଞ୍ଚଟା କେମିତି ସାଇଜ୍ ହୁଏ ସେଟା।
ତମେ ଜାଣିଛ ମୁଁ ତ ପିନ୍ଧିବିନି, ତମେ କାହାକୁ ଚାହୁଁଛ ପିନ୍ଧେଇବା ପାଇଁ?
ନା, ଆମେ ଚାହିଁ
ସତ ମୁଁ ଜାଣିଛି ମନ ଭିତରେ କାହାର ଗୋଟେ ଇଚ୍ଛା,
ମୁଁ ଚାହୁଁଛି ନମ୍ରତା ଯଦି ଶାଢ଼ୀ ପିନ୍ଧିବ, ମୁଁ କୁଞ୍ଚଟା କରିଦେଇ ପାରିବି।
ବଟ୍ କାହିଁକି ମୁଁ ଜାଣିଛି ଶାଢ଼ୀ କେମିତି ପିନ୍ଧିବି। I mean, I know इतने इतने इयर्स का एक्सपीरियंस है, तो मुझे तो आती है। फिर आप वो सब करके
बट उसके मन का जो ख्वाहिश है।
क्या बोलते हो दीपक एंड पुपिंदर?
Yes.
चलो okay, competition कर लेते हैं, आ जाइए।
Yes, that will
ମୁଁ ବିଶ୍ୱାସ କର, ସୀତା ସାର୍ଙ୍କୁ କହୁଥିଲି ଇଏ ରଜ ସୁନ୍ଦରୀ ଶୋ, ଏଇଠି 24 ଜଣ ରହିବେ, 2 ଜଣ ଗେଷ୍ଟ ରହିବେ ଆଉ 4 ଜଣ ମେଣ୍ଟର, ମାନେ କେବଳ ଲେଡିଜ୍। ଆମେ 2 ଜଣ ହଇରାଣ ହବୁ। ଆଜି ଦେଖ ତାର।
ନା ନା, ପ୍ଲିଜ ପ୍ଲିଜ ପ୍ଲିଜ, ଆମେ ଶାଢ଼ୀ ପିନ୍ଧେଇବୁ, ପ୍ଲିଜ, ପୁପି ଆଉ ଦୀପକୁ, please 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 please.
ଆକ୍ଚୁଆଲି ଆମକୁ ହଇରାଣରେ ପକାଉଛି।
Yes, I ତ ଆବସୋଲ୍ୟୁଟଲି ଆଗ୍ରି।
ଟିକେ ଦି ଜଣ ପରସ୍ପରକୁ ପିନ୍ଧାଅ, ତମର କଳାକାରୀ ବି ଆମେ ଦେଖିବାକୁ ଚାହୁଁଛୁ, ସବୁ ଦର୍ଶକ ବି ଦେଖିବାକୁ ଚାହୁଁଛନ୍ତି।
ସମସ୍ତେ କୁହ ଧନ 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 ଧନ।
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ନା ପଢୁଛ ନା ଲଭ କରୁଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ଆଖି ତମ କହରା, ଚାହାଣୀରେ ନଖରା,
ଭିତରଟା ଅଳିଆ ଉପରକୁ ସୁତୁରା,
ହେଇଛି ମୁଁ ଘାଇଲା ଦେଖି ତମ ଚେହେରା।
ଧଉଳିରେ ରହୁଛ ଗାଁ ବୋଧେ ଉତ୍ତରା।
ଫୁଲକା ଫୁଲକା ଲାଗୁଛ ଫୁଲକା, ଫୁଲକା ଫୁଲକା ଲାଗୁଛ ଫୁଲକା, ଫ୍ରୁଟ ଖାଉଛ ନା ଜୁସ୍ ପିଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
କିଏ ହବ ରଜ ସୁନ୍ଦରୀ ବୋଲନା, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।